କାହାର ରାଜମହଲ ପରି ଘର ଦେଖି ନିଜକୁ ଗରିବ ଭାବନ୍ତୁ ନାହିଁ, କାହିଁକିନା ଶ୍ମଶାନ ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାରର ହୋଇଥାଏ। ଯେବେ ଲୋକମାନେ ଆପଣଙ୍କ ବିରୁଦ୍ଧରେ ଚିନ୍ତା କରିବାରେ ଲାଗିପଡ଼ିବେ, ତେବେ ବୁଝିଯିବେ ଯେ ଆପଣ ଉନ୍ନତି କରୁଛନ୍ତି। କର୍ମ ହିଁ ଭଗବାନ। ମହୁମାଛି ଜାଣେ ସେ କେବେ ସଞ୍ଚୟ କରିଥିବା ମହୁକୁ ଖାଇପାରିବ ନାହିଁ। ତା ପରିଶ୍ରମର ଫଳକୁ ଅନ୍ୟମାନେ ଉପଭୋଗ କରିବେ, ତଥାପି ସେ ତା କର୍ମରେ ଅବହେଳା କରେ ନାହିଁ। ପରୋପକାର ହିଁ ଶ୍ରେଷ୍ଠ କର୍ମ। ମଣିଷର ନିଜର କ'ଣ? ଜନ୍ମ ଅନ୍ୟଠାରୁ ହୁଏ, ନାମକରଣ ଅନ୍ୟମାନେ କରନ୍ତି, ଶିକ୍ଷା ଅନ୍ୟଠାରୁ ପ୍ରାପ୍ତି ହୋଇଥାଏ, କାମ କରିବା ବି ଅନ୍ୟମାନେ ଶିଖାନ୍ତି, ଶେଷରେ ଶ୍ମଶାନ ମଧ୍ୟ ଅନ୍ୟମାନେ ନିଅନ୍ତି। ଏହି ସଂସାରରେ ତୁମର ନିଜର କ'ଣ ଅଛି ଯେ ଏତେ ଗର୍ବ କରୁଛ? ଭାଗ୍ୟ ମଣିଷ ହାତରେ ନଥାଏ, କିନ୍ତୁ ନିଷ୍ପତ୍ତି ମଣିଷ ହାତରେ ଥାଏ। ଭାଗ୍ୟ ମଣିଷର ନିଷ୍ପତ୍ତିକୁ ବଦଳାଇ ପାରେନା, କିନ୍ତୁ ଗୋଟିଏ ଠିକ୍ ନିଷ୍ପତ୍ତି ମଣିଷର ଭାଗ୍ୟ ବଦଳାଇ ଦେଇଥାଏ। ଜୀବନରେ କେବେ କାହା ପାଇଁ କାନ୍ଦିବନି, କାରଣ ସେ ତୁମ ଲୁହ ପାଇଁ ଯୋଗ୍ୟ ନୁହେଁ। ଆଉ ଯିଏ ତୁମ ଲୁହ ପାଇଁ ଯୋଗ୍ୟ, ସେ ତୁମକୁ କେବେ ବି କାନ୍ଦିବାକୁ ଦେବନି। ଏକଦା ଅର୍ଜୁନ ସାଥୀ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କଲେ, ପ୍ରଭୁ, ମଣିଷ ଜୀବନରେ ବିଷ କ'ଣ? ପ୍ରଭୁ ଶ୍ରୀକୃଷ୍ଣ ଖୁବ୍ ସୁନ୍ଦର ଉତ୍ତର ଦେଲେ, ପ୍ରତ୍ୟେକ ବସ୍ତୁ ଯାହା ମଣିଷ ଜୀବନରେ ଆବଶ୍ୟକତା ଠାରୁ ଅଧିକ ଉପଲବ୍ଧ ହୁଏ, ତାକୁ ମଣିଷ ଜୀବନରେ ଅହଂ ସ୍ୱରୂପ ବିଷ ଆଣିଦିଏ। ଉଦାହରଣ ସ୍ୱରୂପ ଧନ, ବଳ, ଭୋକ, ଲାଳସା, ଅଭିମାନ, ଅହଙ୍କାର, ଆଳସ୍ୟ, ହିଂସା, ପ୍ରେମ ହେଉ କି ଘୃଣା, ଆବଶ୍ୟକତା ଠାରୁ ଅଧିକ ବସ୍ତୁ ଜୀବନରେ ବିଷ ଭରି ଦେଇଥାଏ। କର୍ମ କର, କର୍ମେ ନାହିଁ ବଡ଼ ସାନ, କର୍ମ ତ ସାକ୍ଷାତ ଈଶ୍ୱର। କର୍ମକୁ ନିନ୍ଦା ଯେ କରଇ, ତାଠୁ ପାପୀ ଏ ଜଗତରେ ନାହିଁ। ଭୀଷ୍ମ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ଜଳଠାରୁ ପତଳା କ'ଣ ଅଛି? ଭୂମିଠାରୁ କିଏ ଭାରୀ ଅଟେ? କିଏ ଅଗ୍ନିଠାରୁ ପ୍ରଖର ଅଟେ? ଆଉ କିଏ କଜଳଠାରୁ କଳା ଅଟେ? ଶ୍ରୀକୃଷ୍ଣ ସ୍ମିତ ହସି ଉତ୍ତର ଦେଲେ, ପିତାମହ, ଜଳଠାରୁ ପତଳା ଜ୍ଞାନ ଅଟେ, ପାପ ଭୂମିଠାରୁ ଭାରୀ, କ୍ରୋଧ ଅଗ୍ନିଠାରୁ ପ୍ରଖର ଅଟେ ଓ କଳଙ୍କ କଜଳଠାରୁ କଳା। ଭାଗ୍ୟ ମଣିଷ ହାତରେ ନଥାଏ, କିନ୍ତୁ ନିଷ୍ପତ୍ତି ମଣିଷ ହାତରେ ଥାଏ। ଭାଗ୍ୟ ମଣିଷର ନିଷ୍ପତ୍ତିକୁ ବଦଳେଇ ପାରେନା, କିନ୍ତୁ ଗୋଟେ ଠିକ୍ ନିଷ୍ପତ୍ତି ମଣିଷର ଭାଗ୍ୟ ବଦଳାଇ ଦିଏ। ଦୁନିଆକୁ ଆସିବାର ଖବର 9 ମାସ ଆଗରୁ ଜଣାପଡ଼ିଯାଏ, କିନ୍ତୁ ଦୁନିଆକୁ ଯିବାର ଖବର 9 ସେକେଣ୍ଡ ଆଗରୁ ମଧ୍ୟ ଜଣାପଡ଼େ ନାହିଁ। ତେଣୁ ରାଗ, ଅହଙ୍କାର, ଈର୍ଷା, ଗର୍ବ ଛାଡ଼ି ହସ ଖୁସିରେ ରହିବା ଶିଖନ୍ତୁ। ଛୋଟିଆ ମିଠା କଥା ପଦେ ମଣିଷର ହୃଦୟକୁ ଜିତିଥାଏ, କିନ୍ତୁ ଛୋଟିଆ କଟୁ କଥା ପଦେ ମଣିଷର ହୃଦୟକୁ ଭାଙ୍ଗିଦିଏ। ମଣିଷକୁ ମାଡ଼ ନୁହେଁ, କଟୁ କଥା ଅଧିକ ଆଘାତ ଦେଇଥାଏ। ଯଦି କେହି ତୁମକୁ କେବଳ ତା'ର ଦରକାର ବେଳେ ଖୋଜୁଛି, ତେବେ ଏଥିରେ ଖରାପ ଭାବ ନାହିଁ, କାହିଁକି ନା ଯେତେବେଳେ ଅନ୍ଧାର ହୋଇଯାଏ, ଲୋକେ ଆଲୁଅ ଖୋଜିଥାନ୍ତି। ଏ କଳିଯୁଗରେ ତୁମେ ଯାହା ପାଇଁ ଯେତେ ଭଲ କର ନା କାହିଁକି, ଦିନେ ନା ଦିନେ ସେ ପ୍ରମାଣ କରିଦେବ ଯେ ତୁମେ ଖରାପ ବୋଲି। ଜୀବନ ଏବଂ ସମୟ ସର୍ବୋତ୍ତମ ଶିକ୍ଷକ। ଜୀବନ ଆମକୁ ସମୟ ବ୍ୟବହାର ଶିଖାଏ ଏବଂ ସମୟ ଆମକୁ ଜୀବନର ମୂଲ୍ୟ ଶିଖାଏ। ଯିଏ ଦୋଷ କରି କ୍ଷମା ମାଗେ, ସେ ଖୁବ୍ ସାହସୀ। ଯିଏ ପ୍ରତିଶୋଧ ନ ନେଇ କ୍ଷମା କରିଦିଏ, ସେ ଶକ୍ତିଶାଳୀ। ଆଉ ଯିଏ ସବୁକିଛି ଭୁଲିଯାଏ, ସେ ବଡ଼ ସୁଖୀ। ସଫଳତାର 10ଟି ସୂତ୍ର ହେଉଛି, ବିଫଳତାକୁ ଭୟ କର ନାହିଁ। ଯାହା କରିବା କଥା ବର୍ତ୍ତମାନ କରନ୍ତୁ। ବର୍ତ୍ତମାନ ହିଁ କାମ କରିବାର ପ୍ରକୃତ ସମୟ।
ଯାହା କରୁଛନ୍ତି ଆଉ ଟିକିଏ ଅଧିକ କରନ୍ତୁ। ନିଜ ଲକ୍ଷ୍ୟ ସ୍ଥିର ରଖନ୍ତୁ ଏବଂ ଉଚ୍ଚ ଅଭିଳାଷ ରଖନ୍ତୁ। କୌଣସି ଆଳ ଦେଖାଇ ନିଜ କାମ ନ କରିବା ଦୋଷକୁ ଘୋଡ଼େଇବାର ଅଭ୍ୟାସ ତ୍ୟାଗ କରନ୍ତୁ। ସୁଖକୁ ଭବିଷ୍ୟତରେ ଖୋଜ ନାହିଁ। ଏହା ମିଳିଲେ ସୁଖୀ ହେବି, ଏତିକି କଲେ ସୁଖୀ ହେବି, ଏପରି ନୁହେଁ। ବର୍ତ୍ତମାନ ସମୟକୁ ହିଁ ସୁଖଦ କରିବାର କଳା ଶିଖିବା ଦରକାର, କାହିଁକି ନା ଭବିଷ୍ୟତ କେବେ ଆସେ ନାହିଁ, ଆଉ ଯେବେ ବି ଆସେ ତାହା ବର୍ତ୍ତମାନ ହୋଇ ହିଁ ଆସେ। ମନରେ ଅଭାବ ଅସୁବିଧା ଜନିତ ଦୁଶ୍ଚିନ୍ତା ଆସିଲେ ସେତେବେଳେ ତୁମଠାରୁ ଆହୁରି ଅସୁବିଧା ଭୋଗୁଥିବା ଲୋକଙ୍କ କଥା ଭାବନ୍ତୁ। ସ୍ନେହ ଓ ସହନଶୀଳତାର ଭାଷା ପଶୁ ପକ୍ଷୀମାନେ ବି ବୁଝିପାରନ୍ତି, ହେଲେ କଟୁ ଓ ସ୍ୱାର୍ଥପରତାର ବାକ୍ୟ ଅତି ଆପଣାର ଲୋକଙ୍କୁ ମଧ୍ୟ ଦୂରେଇ ଦେଇଥାଏ। ହୃଦୟରେ ପଶିବାର ବାଟ ତ ଅଛି, କିନ୍ତୁ ବାହାରିବା ପାଇଁ ନାହିଁ। ବୋଧେ ସେଥିପାଇଁ କେହି ଯେବେ ହୃଦୟରୁ ବାହାରିଯାଏ, ହୃଦୟକୁ ସେ ଭାଙ୍ଗି ଦେଇଯାଏ। ଅଶାନ୍ତ ମନକୁ କେବେ ସକାରାତ୍ମକ ବିଚାର ଆସେ ନାହିଁ। ଶାନ୍ତ ମନ ଆମକୁ ସଠିକ୍ ମାର୍ଗ ଦେଖାଇଥାଏ। ଜୀବନରେ ଅନେକ ଦୁଃଖ ଓ ସମସ୍ୟା ଆସିବ, ହେଲେ ସେ ସମୟରେ କେବେ ଭାଙ୍ଗି ପଡ଼ିବନି, କାରଣ ଭଗବାନ ଜଣେ ଡାଇରେକ୍ଟର ଆଉ ସବୁଠୁ କଠିନ ରୋଲ୍ ସେ ବେଷ୍ଟ ଆକ୍ଟରକୁ ହିଁ ଦେଇଥାନ୍ତି। ପ୍ରତ୍ୟେକ ପ୍ରକାରର ବନ୍ଧୁତା ପଛରେ କିଛି ନା କିଛି ସ୍ୱାର୍ଥ ନିହାତି ରହିଥାଏ। ଏହା ଏକ କଟୁ ସତ୍ୟ ଯେ ବିନା ସ୍ୱାର୍ଥରେ ସନ୍ଧି ବା ମିତ୍ରତା ହୋଇପାରେ ନାହିଁ। ସଫଳତାରେ ଆତ୍ମବିଭୋର ହେବା ବେଳେ ଚିନ୍ତା କର, ତୁମ ସଫଳତା ପଛରେ କେତେ ଲୋକଙ୍କ ତ୍ୟାଗ ରହିଛି, ସେମାନଙ୍କୁ କୃତଜ୍ଞତା ଜଣାଅ। ଯିଏ ନିଜର ସୁଖ ପାଇଁ କୌଣସି ଜିନିଷ ଇଚ୍ଛା କରେ, ଦିନେ ସେହି ଜିନିଷର ଅଭାବରେ ତାକୁ ନିଶ୍ଚୟ ଦୁଃଖ ଭୋଗିବାକୁ ପଡ଼ିବ। ସମାଜର ପରିବର୍ତ୍ତନ ପ୍ରଥମେ ନିଜ ଘରୁ ଆରମ୍ଭ କର, ତାପରେ ପାଖ ପଡ଼ୋଶୀ, ବସ୍ତି, ଗାଁ ଗଣ୍ଡା ଓ ସ୍କୁଲରୁ ଯାଇ ଆରମ୍ଭ କର। ଜୀବନ କେବଳ ଉତ୍ସବ ପାଳନ ପାଇଁ ନୁହେଁ କି କେବଳ କାମ କରି ଅର୍ଥ ଉପାର୍ଜନ କରିବା ପାଇଁ ନୁହେଁ। ଜୀବନ ହେଉଛି ନିଜର ସ୍ୱପ୍ନକୁ ଆଧାର କରି ବଞ୍ଚିବା। ବରଫକୁ ପଚାରିଲି, ତୁ ଏତେ ଥଣ୍ଡା ରହୁ କ'ଣ ପାଇଁ? ବରଫ କହିଲା, ମୋର ଅତୀତ ବି ପାଣି ଓ ଭବିଷ୍ୟତ ବି ପାଣି, ତେବେ ଗରମ ଦେଖେଇବି କାହିଁକି? ଆମ ମଣିଷମାନଙ୍କର ବି ତ ସେହି ପରିସ୍ଥିତି। ଆସିଥିଲେ ଖାଲି ହାତରେ, ଯିବା ବି ଖାଲି ହାତରେ। ଏଥିପାଇଁ ଏତେ ଗର୍ବ କ'ଣ ପାଇଁ? ଏପରି ଲୋକଙ୍କଠାରୁ ନିଶ୍ଚିତ ଜିନିଷ କିଣନ୍ତୁ, କାହିଁକିନା ଏହି ବୟସରେ ଏହି ଲୋକ ଧନୀ ହେବା ପାଇଁ ନୁହଁ, ବରଂ ଦୁଇ ଓଳି ଖାଇବା ପାଇଁ ଆୟ କରନ୍ତି। ଯଦି ତୁମ ପାଖେ ଏକ ସ୍ୱପ୍ନ ଅଛି, ତେବେ ତୁମକୁ ସେ ସ୍ୱପ୍ନକୁ ଜାବୁଡ଼ି ଧରି ରଖିବାକୁ ପଡ଼ିବ। କଦାପି ଯିବାକୁ ଦିଅନି। କିଛି ବି ଅସମ୍ଭବ ନୁହେଁ। ଅସମ୍ଭବ ଶବ୍ଦ ଭିତରେ ହିଁ ସମ୍ଭବ ଲୁଚି ରହିଛି। ନିଜର ହୃଦୟ, ମନ ଏବଂ ଆତ୍ମାକୁ ଏପରିକି ଛୋଟ ଛୋଟ କାମରେ ଲଗେଇ ଦିଅ, ଏହା ହିଁ ସଫଳତାର ରହସ୍ୟ ଅଟେ।